ସରକାର ତୁମେ ମାନିନିଅ।
ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ।
ମେସ୍କୋ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନିନିଅ।
ପରିଚୟଟା?
ଶେଖ ଜାହିର ହୋସେନ, ମେସ୍କୋ ଷ୍ଟିଲର ଜଣେ ବାସଚ୍ୟୁତ କର୍ମଚାରୀ।
ଆଜି କ'ଣ ରାଜଧାନୀର ରାଜରାସ୍ତାରେ ଆପଣ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି ଅଛି?
ଆମର ମୁଖ୍ୟ ଦାବି ହେଉଛି ମେସ୍କୋ କାରଖାନାକୁ ପୁନର୍କାର୍ଯ୍ୟକ୍ଷମ କରିବା ଏବଂ ଆମର EPF ଉଭୟ ପାର୍ଶ୍ୱ ଏମ୍ପ୍ଲୟି ଏମ୍ପ୍ଲୟର ଡିପୋଜିଟ୍ ହେବା ଏବଂ ବିଗତ 4 ବର୍ଷ ହେଲା ବନ୍ଦ କାରଖାନାରେ ଦରମା ପ୍ରଦାନ କରିବା ଏବଂ ମେସ୍କୋ କାରଖାନାର ଯେଉଁ ବର୍ତ୍ତମାନ ରେଲୱେ ସାଇଡ଼ିଂ ଚାଲୁଛି, ସେଥିରୁ ଯେଉଁ ପଇସା ମିଳୁଛି ଏମ୍ପ୍ଲୟିମାନଙ୍କୁ ସେ ପଇସା ପ୍ରଦାନ କରିବା।
ଏ ଯେଉଁ ଦାବି ଆପଣଙ୍କର ଅଛି, ଆପଣ କ'ଣ ଯାଜପୁର ଜିଲ୍ଲାପାଳ ଶୁଣିଲେନି?
ଆମେ ଯାଜପୁର ଜିଲ୍ଲାପାଳ ହଉ, ଆମର ଯେଉଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ସେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କୁ ବାରମ୍ବାର ଅବଗତ କରାଇଛୁ।
କିଏ ବିଧାୟକ ନାଁ କ'ଣ?
ବୋଧେ ଏପର୍ଯ୍ୟନ୍ତ ବିଧାନସଭା ଚାଲିଲାଣି 4 ବର୍ଷ ହେଲାଣି, ଥରେ ବି ଆମ କଥା ଉପସ୍ଥାପନ କଲେନି ବିଧାନସଭାରେ ଯେ ସେଠି 150 200 ପରିବାର, ବିସ୍ଥାପିତ ପରିବାର, ନିଜର ଜମି ଜାଗା ଦେଲେ, ନିଜର ଭିଟାମାଟି ଦେଲେ, ଘର ବାଡ଼ି ଦେଲେ, କେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ କାରଖାନାକୁ ଦେଇକି? ବର୍ତ୍ତମାନ ସେ ସରକାର ବର୍ତ୍ତମାନ ଆମକୁ ଶୋଷଣ କରୁଛି ଏବଂ କାରଖାନା ମାଲିକ ବର୍ତ୍ତମାନ ଆମକୁ ଶୋଷଣ କରୁଛି। ସେଠି 1500 ପରିବାର ଯିଏକି କାରଖାନାରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ ଦାବି ଆଜି ଆସିଛନ୍ତି, କେତେଦିନ ବସିବେ ଏବଂ କ'ଣ କରିବେ ଆଗାମୀ ଦିନକୁ?
ଆମେ ଆଜି ଆସିଛୁ, ୟା ପୂର୍ବରୁ ମଧ୍ୟ ଏଇ ଲୋୟର PMGରେ 2 ଥର ଧାରଣା ଦେଇସାରିଛୁ, ଏଇଟା ଆମର ତୃତୀୟ ଥର। ୟା ପୂର୍ବରୁ ଜିଲ୍ଲାରେ ସ୍ଥାନୀୟ ଆମର ଯେଉଁ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ତାଙ୍କ ଅଫିସରେ ମଧ୍ୟ ଆମେ 2 ମାସ ଧାରଣା ଦେଇଛୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେଇଛୁ ଏବଂ ଲାଷ୍ଟକୁ ଆମେ ବର୍ତ୍ତମାନ ଆଜି ବିଧାନସଭା ଚାଲିଛି, ଆଜି ଆମେ ଧାରଣା ଦେବାକୁ ଆସିଛୁ। ଯଦି ଏହା ପ୍ରତି ଆମର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଗଲୁ ଏବଂ ଆମେ ମହାମହିମ ରାଷ୍ଟ୍ରପତିକୁ ମଧ୍ୟ ଆମର ଦାବି ଦେଇଛୁ, PMଙ୍କ ଗ୍ରିଭାନ୍ସ ସେଲ୍ରେ ମଧ୍ୟ ଆମର ଦାବି ଯାଇକି ଦେଇଛୁ ଦିଲ୍ଲୀରେ। ତଥାପି ଆମର କଥାକୁ ବର୍ତ୍ତମାନ କେହି କର୍ଣ୍ଣପାତ କରୁନାହାନ୍ତି।
ଧନ୍ୟବାଦ।